Hi friend and good morning. ଆଉ ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ, ଧରମା ବ୍ଲଗ୍କୁ। ଏବଂ ସକାଳୁ ସକାଳୁ ଆଜି ଦେଖ, ବାତ୍ୟା ସମୟ ଏଇଟା। ଆମ ଓଡ଼ିଶାରେ ବାତ୍ୟା ଚାଲିଛି। ବାତ୍ୟା ସମୟରେ ଆମେ ସକାଳୁ ସକାଳୁ କ'ଣ କରିବୁ? ଭୋଜି ହେବ। ଆଉ ମଙ୍ଗରା ଆଡ଼େ ଆଜି ଭୋଜି ହେଉଛି, ଆମର ବିଲ ଆଡ଼େ, ଜଙ୍ଗଲ ଭିତରେ ଦେଇକି ସିଆଡ଼େ ବିଲ ଆଡ଼େ ଭୋଜି କରନ୍ତି। ସେ ମୋତେ କହିଛନ୍ତି, ତ ଯାଇନି କେବେ ଭୋଜିକି। ଆଜି ଯିବା ଫାର୍ଷ୍ଟ ଟାଇମ୍ ତାଙ୍କ ପାଖକୁ। ଆଉ ବାତ୍ୟା ସମୟଟା ମାଇଲୁ। ବର୍ତ୍ତମାନ ରେନିକୋଟ୍ ପିନ୍ଧିବା, ରେନିକୋଟ୍ ପିନ୍ଧିକି ଆମେ ଯିବା। ଟୋପିଟା କାଢ଼ିଦେବା, ଟୋପିର ଆଉ କିଛି କାମ ନାହିଁ, ଟୋପିର କିଛି କାମ ନାହିଁ। ଆମେ ଯିବା। ହଉ, ଷ୍ଟପ୍ କର। ବନଉନୁ, ଭିଡ଼ିଓ ବନା।
ହଁ।
ଦେଖିପାରୁଥିବେ ବର୍ଷା ହେଉଛି କେମିତି। ଆଉ ଯାଉଛି ଗାଡ଼ି ବାହାର କରିବାକୁ, ପାଣି ନେଇକି ଯିବାକୁ କହିଛି। ପାଣି ବୋତଲ, ପାଣି ଡବାଟା କହିନ୍ତି ମୋତେ ନେବାକୁ। ଚାଉଳ କେଉଁଠି ଥୋଇଲେ? ଆଣେ। ତ ଚାଉଳ ଏଇଠି ଥୋଇନ୍ତି। ଚାଉଳକୁ ଗାଡ଼ି ଡିକି ଭିତରେ ପୁରେଇ ଦେବା। ହଉ, ବର୍ତ୍ତମାନ ଆମେ ଯିବା। ଗାଡ଼ି ବାହାର କଲୁ। ବର୍ଷାରେ ଯିବା, ଆଜି ଭୋଜି ହବ। କ୍ୟାମେରା ଧରିଛନ୍ତି ଆମର ମାଣୁ। ମାଣୁ, ଯିବୁ ସାଥିରେ? ଭୋଜି କରିବାକୁ ଯିବୁ?
ହୁଁ।
ନା, ମାଣୁ ଯିବନି ବର୍ଷା ଭୋଜି।
ଆଉ ମୁଁ କରିବି।
ବାତ୍ୟା ସମୟ। ପାଣି ଜାରକାନଟା ଥୋଇଦେବା। ଓଜନ ଦିଅ। ଆଗ ପଟୁ ବା।
ବନ୍ଦ କରିକି।
ଆଗ ପଟୁ ବା। ଗୋଟେ ସୁଟିଂ କର। ହଁ, ହଉ। ବର୍ତ୍ତମାନ ଆମେ ବାହାରିଲୁ। ଚାରିପଟେ ଦେଖିବେ କେମିତି ବର୍ଷା ହେଉଛି। ବର୍ଷା ହେଉଛି ବାତ୍ୟା ସମୟରେ। ପବନ ହେଉଛି କେମିତି। ଆଜ୍ଞା, ବର୍ତ୍ତମାନ ଆମେ ମୁଁ ସେ ବାଟରେ ଗଲାବେଳେ ଦେଖେଇବି, ଆଉ ସେଠି ଯାଇକି ପହଞ୍ଚିଲେ ଦେଖେଇବି। ବର୍ତ୍ତମାନ ଟିକେ ରହିଲି, ବାଟ ଯାକ ଖସଡ଼ା ହେଇଥିବ। କ'ଣ କରୁଥିଲୁ?
ମାଛ ବାଛୁ।
ଘରେ ମାଛ ହେଉଛି, ଆମେ ଯାଉଛୁ ଭୋଜି କରିବାକୁ। ଯିବୁ?
No.
କାଇଁ, ବେବିର ଇଚ୍ଛା ନାହିଁ ଭୋଜି ଖାଇବାକୁ ଆଜି। ମାନୁ ଯିବ ମୋ ସାଙ୍ଗେ। ବର୍ତ୍ତମାନ ବାହାରିବା। ଭାଇମାନେ, କହିବାକୁ ଗଲେ ଭୋଜି ହେଉଛି ସେଇଠି, ମୋ ଯିବାକୁ ଧାଁ ପଡ଼ୁଥିଲା ଯେଉଁଠି। କି ପରିଶ୍ରମ! ହଉ, ରାତି ଖୋଲିକି ଭିତରକୁ ଯିବା। ନା। ଭାଇ ଆମର ନେଇକି ଯାଉଛନ୍ତି। ଆମର ଏଇଟା ଧାନ କିଆରି ଦେଖ, ଧାନ ସବୁ ଅଛି, ପାଚି ଯାଇଛି। ତ ପୋଖରୀ। ଭୋଜି ହବ ଏଇଠି। ହଉ। କୋଉ ଭୋଜି ହବ?
ମୁଁ ଏକୁଟିଆ ହାଣି ହାଣି ଟିକେ ହାଲି ଆଇଲେ। ଗୁଡୁ ଡାକିଲି ଯେତେ ଗୁଡୁ ଆସିଲାନି।
ଆସିବ ଶୁଣିବ।
ଆଉ କଣ କରିବା? ଏଇଥିରେ ଭାତ ବସେଇବା।
ସେଇ କଥା କହୁଛି ତୁମେ।
ଆଉ କଣ କରିବା? ଆଉ ଟିକେ ମାଟି ଲାଗିଲା।
ନାଇଁ।
ପାଣି ଏକା ଦେଲୁନି।
ପହଲ ନା ଆମର ରୋଷେଇ କରିବେ। ଦେଖିବେ, ପହଲ ନା କହିଦେବ ଟିକେ, ଏଠି ହାଇ କହିଦିଅ। ନିଜେ ଟେକି ପାରୁନାହାନ୍ତି।
ଏତିକି ରଖିଦେଇଛି।
ମୁଁ ଖାଇବାକୁ ବୁଝି ଜାଣିନି, ମୋର ଖାଇବାର ନାହିଁ।
ଆଉ ତାହେଲେ ମୁଁ ଯାଉଛି।
ମୁଁ ଖାଲି ଲୁଙ୍ଗି ବଦଳିକି ଆସୁ ଯିବି ଇଏ ବଦଳି।
ଆଉ ତମେ ଯାଉନା, ଯାଇକି ଆସିଲେ ମୁଁ ଯିବି।
ତୁ ଯା, ଯାଉନ, ତୁ ଯା, ଯାଅ, ତୁ ଖାଇକି ଆ, ମୁଁ ଭାତ ବନଉଛି, ଯା।
ଦେଖନ୍ତୁ ପାହାଡ଼ର ଦୃଶ୍ୟ। ବର୍ଷା ବାତ୍ୟା କମିଯାଇଛି, ଖାଲି ପବନ ଗୁଡ଼ା ଯାଉଛି। ଆକାଶ ଦେଖିଦିଅ। ଏଗୁଡ଼ା ସବୁ ଆମ ଧାନ ବିଲ, ସେପଟ ଧାନ ପାଚି ଆସିଲାଣି। ମୁଁ କ'ଣ ଆଉ ଗାଇସ୍, ଯେଉଁ ମଜା, ସୁଲସୁଲିଆ ପବନ ଦେଉଛି, ଆଉ ଏମିତି ପାଗରେ ଭୋଜି କରିବା ବହୁତ ମଜା। ହାଇ ଗାଇସ୍, ମୁଁ ଆସିଛି ବର୍ତ୍ତମାନ ଡେକ୍ଚି।
ହଁ, ଆମର କେତେ ହେଲା?
ତା ଦେହରେ କ'ଣ ମାଛ ଫିରା ସବୁ ଘାଣ୍ଟ ହବ ନା କ'ଣ ଯେ? ଘାଣ୍ଟ।
ଘାଣ୍ଟ।
ସବୁ ମିଶିକି ଗୋଟାରେ ପଡ଼ିବ ସବୁତକ। ଏଠି ଭୋଜି ଏତେ ଲୋକ ଆମର, ଆହୁରି ଅଧଘଣ୍ଟା ବୋଧେ ଲାଗିବ।
ହଁ, ଅଧଘଣ୍ଟା। କେତେଟା ବାଜିଲାଣି ଟାଇମ୍?
ଟାଇମ୍ ଗୋଟେ ହେଲେ।
ଗୋଟେ ହେଇଗଲାଣି, ଅଧଘଣ୍ଟା ଲାଗିବ।
କମ୍ପ୍ୟୁଟର କଣ୍ଟା ତ କମ୍ପ୍ୟୁଟର କଣ୍ଟା ଦଉଛି। ସେ ତ ଯୋଉ 250 ଚାଉଳ, ଯୋଉ 100 ଗ୍ରାମ ଚାଉଳ ଦଉଥିଲା, ଇଏ ଆମର ଅଖା ବାବଦ ଦଉଛି ନା ନାଇଁ ତାକୁ?
ଭାତ ରେଡି।
ଆସିବନି ଅଖା ବାବଦ ଆଉ ସେ ଚାଉଳଟା।
ଢାଳ।
ହାଇ ଗାଇସ୍, ଆମର ଭୋଜି ଚାଲିଛି ବର୍ତ୍ତମାନ। ଚିଙ୍ଗୁଡ଼ି ଡାଲମା, ଛିଞ୍ଚଡ଼ା ବଢ଼ିଆ ପକେଇକି ହବ ରୋଷେଇ ଆମର। ଦେଖ, ରୋଷେଇ ହେଉଛନ୍ତି ଆମର ପ୍ରକାଶ ନା। ବର୍ତ୍ତମାନ ପଇଲା। ସାଂଘାତିକ ଛିଞ୍ଚଡ଼ା ଗୋଟା ହବ ଆଉ ପଇଲା ସବୁ ଥୁଆ ହେଇଛି, ପଡ଼ିବ, ଭୋଜି ପତ୍ର ହେଇଯିବ ରେଡ଼ି ଆଉ।
କଣ କହୁଛୁ?
ଓକେ।
ତଳେ ବସିବ, କାଇଁ ବସ କରିଦଉନା। ହଁ, ହଉ ବସ। ଲୁଚିକି ବସିଲେ ହେଲଟି ଲୁଚିକି।
ତାଙ୍କର କ'ଣ ଅଲଗା ଆଇଟମ୍ ହେଇଛି କି?
ସେ ଗଡ଼ିଶା ପଡ଼ା ରଖିଛି।
ଆଉ ସେ ପହଣ୍ଡି କଲା, ସେ ଧାନ ମୂଳ ଧରିଲେ ଆସୁ କେମିତି ସେ ସଲସଲ ଲାଗିଲା, ମୁଁ ତ ଛାଡ଼ିଦେଲି। ମାନେ ବାହାରି ପଡ଼ିଲା, ଆରେ ଗଡ଼ିଶାଟା ତ।
ଏ ମେଘୁଆ ରହିବ।
ତାପରେ ସେ ଦେଇନି 5 ଡେସିମିଲ।
ଆମ ଖାଇବା ସରିଲା, ଆମେ ଚାଲିଲୁ ଏଥର।
ଆମ ଟୋକା ନୁହଁ କି ଭଣଜା, ଟୋଟାଲି ମାଛ ଖାଉନଥିଲା, ଏଇନା ଶହେ ଶହେରେ ଖାଉଛି। ଖାଇବା ଶିଖିଲେ ପିଲାଙ୍କ ଟାଇମ୍ ପିଲାବେଳେ ହବ ନା ଆଉ।
ଭାଇ, ବର୍ତ୍ତମାନ ଭୋଜି ଖାଇକି ଆମେ ଆସିଲୁ। ଭୋଜି ବଢ଼ିଆ ହେଇଥିଲା। ଘରକୁ ଆସିକି ଏବେ ପହଞ୍ଚିଲୁ। ଗାଡ଼ିଟା ଥୁଆ ହେଲା ଏଇଠି। ବର୍ତ୍ତମାନ ପାଗ ତ ଦେଖୁଛ କେମିତି ହେଇଛି ପାଗ, ଆଉ ଦେଖିଦିଅ ବାତ୍ୟା ସମୟର ପାଗ। ବାତ୍ୟା ଦିନଟା ଏଇଭଳିଆ କଟିଲା। ହଉ, ଲାଇକ୍ କର, ସବସ୍କ୍ରାଇବ୍ କର, ଯାହା କରିବା କଥା କରିବ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।